ନୂଆ 9 ନମ୍ବର ଲାଗି ବିଜେଡି ସଭାପତି ହିସାବେ ନିର୍ଦ୍ୱନ୍ଦ୍ୱନେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ବିଧିବଦ୍ଧ ହିସାବେ ବିଜେଡି ସଭାପତିଙ୍କ ନାଁ ଘୋଷଣା କରାହେଇଛି। ସେଡ଼େ କାର୍ଯ୍ୟକ୍ରମନୁ ଦୂରେଇ ରହିଲେ ପ୍ରଫୁଲ୍ଲ, ଶଶୀ, ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ସୋନା ମହାକୁଡ଼, ସୁଲତା, ସସ୍ମିତ। ଶଶୀଭୂଷଣ ତାଙ୍କର ପ୍ରତିକ୍ରିୟା ନେ କହିଛନ୍, ସବୁବେଳେ ସଭେ ରହିବେ ବୋଲିକିରି ମାନେ ନାଇଁ ସେ, ହେଲେ ଯେନ୍ମାନେ ଦଲର ସାଂଗଠନିକ କଥା ବୁଝୁଛନ୍ ସେମାନେ କହିପାରବେ କାଁ ହେଲା ଯେ ମୋତେ ଡକା ନେଇଗଲା। ମୋର ବ୍ୟକ୍ତିଗତ ମତ ନାଇଁ ଥିଲା। ଆମେ ଯେନ୍ମାନେ ବସିଥିଲୁ ସମସ୍ତଙ୍କର ମତ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକେ ଯେ ଯେନ୍ ବାହ୍ୟ ଶକ୍ତି ଦୁର୍ବଳ କରବାର୍କେ ଚାହେବା ତାକେ ଆମେ ବରଦାସ୍ତ ନାଇଁ କରୁ, ପ୍ରତିହତ କରମୁ। ତ ସେଟା କାଣା ଭୁଲ ଥିଲା କାଏଁ? ମୁଇଁ ଜୀବନରେ କେବେ ଭିଲ୍ ଦଲ ବିରୁଦ୍ଧନେ କାମ ନାଇଁ କରି, ଟିକେଟ୍ ପାଇ ନାଇଁ ଥିଲା ବେଲକେ ଭିଲ୍ କିଛି କହି ନାଇଥିଲି। ଯେତେବେଲେ କି ମୋର୍ 7 ନୁ 8 ନିର୍ବାଚନ ମଣ୍ଡଳୀନେ ଗ୍ରହଣୀୟତା ରହିଥିଲା, ଦଲନେ ମୁଇଁ ସବୁବେଲେ ଶୃଙ୍ଖଳା ରକ୍ଷା କରି ଆସିଛେଁ। ମୋତେ ଡକା ନାଇଁ ହେଇ କାହିଁକି ଯେ ସଂଗଠନ କଥା ବୁଝୁଛନ୍ ସେମାନେ କହୁନ୍ ବୋଲିକିରି କହିଲେ ବିଜେଡିର ପୁରଖା ନେତା ଶଶୀଭୂଷଣ ବେହେରା।
ମୁଁ ଆଗରୁ ଗଲାଥରକ ସିନିୟର ଜେନେରାଲ ସେକ୍ରେଟାରୀ ଥିଲି, ଏକ୍ଜିକ୍ୟୁଟିଭ ମେମ୍ବର ଥିଲି, ବିଭିନ୍ନ ସମୟରେ ଥିଲି। ସବୁବେଳେ ସମସ୍ତେ ରହିବେ ବୋଲି କିଛି ମାନେ ଅଛି କୋଉଠି? ତେଣୁ ସେଇ କଥା ଦଳ ଯିଏ କରୁଛନ୍ତି ସଂଗଠନ କଥା କହିପାରିବେ ନା। ଆଉ ସେ କିଏ ବାହ୍ୟ ଶକ୍ତି ମେଳି ମୋର ମତ ସେଟା ଏକୁଟିଆ ନଥିଲା। ଯୋଉମାନେ ବସିଥିଲୁ ଆମେ ଏକାଠି ଜଳଖିଆ ଖାଉଥିଲୁ, ସମସ୍ତଙ୍କର ମତ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଯିଏ ଦୁର୍ବଳ କରିବା ପାଇଁ ଚାହିଁବ ଯେକୌଣସି ବାହ୍ୟ ଶକ୍ତି, ଆମେ ତାକୁ ଇଏ କରିବୁ, ପ୍ରତିହତ କରିବୁ। ଏଇଟା କଣ ଭୁଲ ଷ୍ଟେଟମେଣ୍ଟ? କିଛି ଚ୍ୟାନେଲରେ ଲେଖୁଛନ୍ତି କଥା। ଏଇଥିପାଇଁ ବୋଧହୁଏ ମତେ I am not serious କୌଣସି, ଏଇଟା ଗୋଟେ ମାମୁଲି ଭାବରେ ମୁଁ ତାକୁ ଧରୁଛି। ଆଗରୁ ଅନେକ ସମୟରେ ଅନେକ କର୍ମକର୍ତ୍ତା ହେଇଛି, ଏସବୁ କଥା ହେଇଛି। ଏଇ ତ ତା ଲୋକଙ୍କ ଭିତରେ ହବ। ଦଳର ଯୋଉମାନେ ସାଂଗଠନିକ ସ୍ତରରେ ଅଛନ୍ତି, ଦଳର ସଭାପତି କରିଛନ୍ତି ଅତୀତରେ ବିଭିନ୍ନ ସମୟରେ। ଏବେ କଣ କଥା ହେଇଛି ମୋ ନିଜ ଦୃଷ୍ଟିରୁ ମୁଁ କିଛି ବିଚାର କରିପାରୁନି ଯେ ମୁଁ ଦଳ ବିରୋଧୀ କାର୍ଯ୍ୟ କେବେ ଜୀବନରେ କରିଛି। ଏବେ ତ ନୁହଁ, ଜୀବନ କେବେ କରିଛି। ଆଗରୁ ବି ଟିକଟ ନ ପାଇଥିଲା ବେଳେ କରିନଥିଲି, ଆପଣ ରାଜ୍ୟସଭା ସାଂସଦ ଥିଲାବେଳେ କି ପରେ ବି। ଏବେ ଯଦିଓ ମୋର 7-8ଟି ନିର୍ବାଚନ ମଣ୍ଡଳୀରେ ମୋର ଗ୍ରହଣୀୟତା ଥିଲା ବି କରିନି। ଦଳରେ ମୁଁ ଅଲୱେଜ ଡିସିପ୍ଲିନ ପର୍ସନ, ସେଥିରେ କଣ କଥା ଅଛି? ଆଜି ଡକା ହେବା ନ ଡକା ହେବା ଏଇ ଏକ ମାମୁଲି ଘଟଣା। ସିଆଡୁ ମୁଁ ଆଉ ଏବେ ଘାଣ୍ଟିବା ପାଇଁ କିଛି ଚାହେଁ। ଦେଖାଯିବ ଯେତେବେଳେ ପ୍ରପର ଫର୍ମ ଚାହିଁବେ ଜଣେଇବି। ଆରେ କି କଥା କହିଲି, ମତେ ଡକା ଯାଇନାହିଁ, ଯିଏ ଡାକିନାହାନ୍ତି ସିଏ କହିବେ ନା ଆଉ।
ଓକେ।
ସବୁ ଫୋନ କଲେ ଡକା ହେଇକି ଯାଇଛନ୍ତି ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।